ବାରାହ ମାଂସ 8 କେଜି ଜବତ, 3 ଜଣଙ୍କୁ କୋର୍ଟ ଚାଲାଣ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଲଇତରା ଗ୍ରାମରେ ଗତକାଲି ରାତ୍ର 8 ଘଣ୍ଟା ସମୟରେ କେସିଙ୍ଗା ବନ ବିଭାଗ ପକ୍ଷରୁ ଚଢ଼ଉ କରି 3 ଜଣ ଯୁବକଙ୍କୁ ଗିରଫ କରି ତାଙ୍କଠାରୁ 8 କେଜି ବାରାହ ମାଂସ ଜବତ କରିଥିବା କେସିଙ୍ଗା ଫରେଷ୍ଟର ଦେବଦତ୍ତ ମିଶ୍ର ଆଜି ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ମିଶ୍ର ବାବୁଙ୍କ କହିବା ଅନୁସାରେ, ବିଶେଷ ସୂତ୍ରରୁ ଖବର ପାଇ ବାରାହ ମାଂସ ରାନ୍ଧି ଖାଉଥିବା ସମୟରେ ଗରିବ ମାଝୀ, ଝସକେତନ ମାଝୀ, ସୁଦର୍ଶନ ମାଝୀଙ୍କୁ ଗିରଫ କରି ତାଙ୍କଠାରୁ କଞ୍ଚା ମାଂସ 3 କେଜି, ରନ୍ଧା ମାଂସ 3 କେଜି, ଚମଡ଼ା ଗୋଡ଼ 2 କେଜି ଜବତ କରିଥିବା ପ୍ରକାଶ କରିବା ସହିତ ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାହାର ତଦନ୍ତ କରୁଥିବା ପ୍ରକାଶ କରିଛନ୍ତି। 3 ଜଣ ବ୍ୟକ୍ତିଙ୍କୁ ଫରେଷ୍ଟ ଆଇନରେ ବୁକ୍ କରି କୋର୍ଟ ଚାଲାଣ କରାଯାଇଛି। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ସାର୍, କାଲି ଯେଉଁ ଲୋତରାରେ ଯେଉଁ ବାରା ଯେଉଁ ଧରାପଡ଼ିଛି, ସେ ବିଷୟରେ ଆପଣ କ'ଣ କହିବେ?
ମୁଁ ଦେବବ୍ରତ ମିଶ୍ର, ଫରେଷ୍ଟର, କେସିଙ୍ଗା ସେକ୍ସନ୍। କାଲି ପ୍ରାୟ ସନ୍ଧ୍ୟା 3:30 ବେଳକୁ ଆମେ ଖବର ପାଇଲୁ ଯେ ଲଇତରା ଗାଁର ଗୋଟେ ଜାଗାରେ ବରହା ମାରିକି ସେମାନେ ରାନ୍ଧୁଛନ୍ତି କହିକି। ତାପରେ ଆମେ ସେ ଜାଗାକୁ ଯାଇଥିଲୁ ଏବଂ ପାଖାପାଖି 4:30 ବେଳକୁ ଦେଖିଲୁ ଯେ 3 ଜଣ ଲୋକ ଲଇତରା ଗ୍ରାମର, ଯଶକେତନ ମାଝୀ, ଗରିବ ମାଝୀ ଆଉ ସୁଦର୍ଶନ ମାଝୀ, ଏ 3 ଜଣ ଯାକ ଲଇତରା ଗ୍ରାମର, ସେମାନେ କିଛି ବରା ମାଂସ, ମାନେ କଞ୍ଚା ବରା ମାଂସ ବି ତାଙ୍କ ପାଖରୁ ଜବତ ହେଲା, ପ୍ଲସ୍ ରନ୍ଧା ମାଂସ ବି ଜବତ ହେଲା, ଯେଉଁ ଭିତରୁ କି ଆମର 3 କେଜି ହେଉଛି କଞ୍ଚା ମାଂସ, 3 କେଜି ହେଉଛି ରନ୍ଧା ମାଂସ, ଆଉ 2 କେଜି ହେଉଛି ତାଙ୍କ ଗୋଡ଼ ସ୍କିନ୍ ସବୁ ମିଶିକି 2 କେଜି, ମାନେ ଟୋଟାଲ୍ 8 କେଜି ମାଂସ ଜବତ ହେଇଛି।
ଆଉ କିଏ ଜଡ଼ିତ ଅଛନ୍ତି କି କୌଣସି?
ଆଉ କିଛି ଜଡ଼ିତ ଅଛି ତ ତାହା ଆମେ କାଲିଠୁ ଏକା ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଇଛୁ। ବର୍ତ୍ତମାନ ପାଇଁ 3 ଜଣ ଆରେଷ୍ଟ ହେଇଛନ୍ତି ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାହେବ।
ଆଜ୍ଞା, ଧନ୍ୟବାଦ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ପ୍ରଭାତୀ ସେଠ। ମୁଇଁ କେସିଙ୍ଗା ରେଞ୍ଜର Assistant Conservator Forest in charge of Kesinga Range।
ଆଚ୍ଛା, ଆମେ କାଲି ଶୁଣିଲୁ ଯେଉଁ ଆମର ଲଇତରା ଗାଁରେ ଗୋଟେ ବାରା କେସ୍ ଧରା ପଡ଼ିଛି ବୋଲିକି, ସେ ବିଷୟରେ କ'ଣ କହିବେ?
କାଲି ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଏଇଟା 2:30 ବଜେରେ କି ବାରା ମାରିକିରି ଆମର ଲଇତରା ଗାଁରେ, ଯେନ୍ଟା ଆମର କେସିଙ୍ଗା ରେଞ୍ଜ ଅଣ୍ଡରରେ ଆସୁଛେ, ଆଉ ଆମର ସେ ଜାଗାରେ ସୂତ୍ର ପାଇଲୁ କି ଆମେ ବରା ମାନେ ମାରିକିରି ରାନ୍ଧୁଛନ୍ କହିକିରି। ତାପରେ ଇମିଡ଼ିଏଟଲି ମୁଇଁ ତଦାରଖ କରିକିରି ଆମ ଷ୍ଟାଫଙ୍କ ସାଙ୍ଗରେ ଆମେ ଗଲୁ। ଗଲା ପରେ ଆମେ ଦେଖିଲୁ ତିନିଟା ଏକ୍ୟୁଜ୍ ପର୍ସନ୍, ଯେନ୍ମାନେ କି ବରା ମାରିକିରି କିଛି ବିକୁଥିଲେ, ଜରିମାକେ ରଖିକିରି ସେମାନେ ବିକୁଥିଲେ ବି ବିକବାର୍ ଲାଗି ରଖିଥିଲେ, ଆଉ କିଛି ରାନ୍ଧୁଥିଲେ। ତ ଆମେ ଇନକ୍ୱାରି କଲୁ, ଯେହେତୁ ତିନିଟା ଲୋକ ଥିଲେ, ତ ତିନିଟା ଲୋକ ଧରିକିରି ଆଜି ଆସିଛୁ। ଇନକ୍ୱାରି ପରେ ତାପରେ ଜଣାପଡ଼ିଲା କି ସେମାନେ ବିକୁଥିଲେ, ହେଥିଲାଗି ଆଜି ତାଙ୍କୁ ଆମେ ଆରେଷ୍ଟ କରିଦେଇକି ଫରୱାର୍ଡ଼ କରୁଛୁ ତିନି ଲୋକକେ।
କାଇଁ ଥାନା?
ହଁ, ସେମାନେ 3 ଜଣ ହଉଛନ୍, ଗୋଟେ ଯଶକେତନ ମାଝୀ, ଆଉ ଗୋଟେ ହଉଛି ଗରିବ ମାଝୀ, ଆଉ ଗୋଟେ ସୁଦର୍ଶନ ମାଝୀ।